ନୂଆବର୍ଷ ପାଳନ ଲାଗି ଭୁବନେଶ୍ଵରରେ କମିଶନରେଟ ପୋଲିସର କଡ଼ା ସୁରକ୍ଷା। ମଦ ପିଇ ଗାଡ଼ି ଚଳାଇଲେ ସିଜ ହେବ ଗାଡ଼ି। ନିୟନ୍ତ୍ରଣ ଭିତରେ ମଦ ପିଅନ୍ତୁ, କିନ୍ତୁ ଗାଡ଼ି ଚଳାନ୍ତୁ ନାହିଁ। ରାଜଧାନୀରେ 18ଟି ସ୍ଥାନରେ ନାକାବନ୍ଦୀ ରହିବ। 18 ପ୍ଲାଟୁନ୍ ଫୋର୍ସ ସାରା ଭୁବନେଶ୍ୱର ଦାୟିତ୍ୱରେ ରହିବେ। 29ଟି ଛକରେ ୱାଚ୍ ଟିମ୍ ପକ୍ଷରୁ ଚେକିଂ କରାଯିବ। ଜିରୋ ନାଇଟ୍ରେ 12ଟାରେ ବୁଲିବ quick reaction team. Hotel, bar ଓ ପବ୍କୁ ରାତି 12 ଯାଏ ପ୍ରୋଗ୍ରାମ ନିମନ୍ତେ ଅନୁମତି ମିଳିଛି। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା, ମଦ୍ୟପ ଚାଳକଙ୍କ ଉପରେ ଲଗାମ ଲଗାଇବା ପାଇଁ ଡିସିପିଙ୍କ ନେତୃତ୍ୱରେ 5 ଜଣ ଅତିରିକ୍ତ ଡିସିପି, 8 ଏସିପି, 30 ଇନ୍ସପେକ୍ଟର, 96 ଜଣ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ, 58 କନଷ୍ଟେବଲ ନିୟୋଜିତ ହେବେ। ଯେଉଁମାନେ ନିଜ କ୍ୟାମ୍ପସ୍ ଯେପରିକି ଆପାର୍ଟମେଣ୍ଟ ବା କଲୋନୀ ଭିତରେ ସେଲିବ୍ରେସନ୍ କରିବାକୁ ଚାହାନ୍ତି, ସେମାନେ ନିୟମାବଳୀ ମାନିବାକୁ ବାଧ୍ୟ। ଡିଜେ ବଜାଇବାକୁ କାହାରିକୁ ମଧ୍ୟ ଅନୁମତି ମିଳେ ନାହିଁ। ସେହିପରି ନନ୍ଦନକାନନ, ଧଉଳି, ଲିଙ୍ଗରାଜ ମନ୍ଦିର ଓ ଖଣ୍ଡଗିରିରେ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ। ଅସୁରକ୍ଷିତ ସ୍ଥାନକୁ ନଯିବା ପାଇଁ ପରାମର୍ଶ ଦେଇଛନ୍ତି କମିଶନର।
ନୂଆ ବର୍ଷ ସେଲିବ୍ରେସନ୍ ପାଇଁ ବହୁତ ସଂଖ୍ୟାରେ ଲୋକମାନେ ବାହାରନ୍ତି। ସେଥିପାଇଁ ଦ୍ୱୈତ ନଗରୀରେ ପୁଲିସ ଆରେଞ୍ଜମେଣ୍ଟ କରାଯାଏ। 18 ଜାଗା ନାକା, 29 ଜାଗା watch teams, quick reaction team 4 ଜାଗା ରହିବେ। 5 ଟୁରିଷ୍ଟ ପ୍ଲେସ୍ରେ ଆରେଞ୍ଜମେଣ୍ଟ ହେବ। ଏ ଟୋଟାଲ 18 ପ୍ଲାଟୁନ୍ ସେଠି safety, security, traffic congestion clearance ଏବଂ ରେଗୁଲେସନ୍ ପାଇଁ ରହିବେ। ପବ୍ଲିକ ପାଇଁ ଟ୍ରାଫିକ୍ ନିୟମକୁ ମାନିକି ଚାଲିବେ। କୋର୍ ଥିମ୍ ଅଛି, ଆପଣ ସେଦିନ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିବେ ନାହିଁ। ଲିକର ବି ଲାଇସେନ୍ସ ଦିଆହେଇଛି, ତାହେଲେ ନିଶ୍ଚୟ କିଛି ଲୋକ ନେବେ। ଯଦି ନେବେ ତ ସେଦିନ ପାଇଁ ଯଦି ଗାଡ଼ିରେ ଯାଉଛନ୍ତି ଫୋର୍ ହ୍ୱିଲର, ଜଣେ ଡ୍ରାଇଭର ନେଇକି ଯିବେ, ଡ୍ରାଇଭରକୁ ବ୍ୟବସ୍ଥା କରିବେ ଯେ ନିଜେ ନ ପିଇବେ। କୌଣସି ଘଟଣା ହେଲେ ସର୍ବପ୍ରଥମ ହୋଟେଲିୟର, ତାଙ୍କର ମାଲିକ, ଏମାନଙ୍କୁ ଧରାଯାଏ। ସେମାନେ ପରେ କହିପାରିବେନି ଯେ ଆମେ ଜାଣୁନଥିଲୁ। ଏକାନ୍ତ ଖୋଜିଲା ବେଳେ ଏମିତି ସେକ୍ଲୁଡେଡ୍ ପ୍ଲେସ୍କୁ ଖୋଜିକି ଯିବେ ନାହିଁ ଯେଠି ସେମାନେ ଭାବୁଛନ୍ତି ଯେ କେହି ନାହିଁ। ସମାଜରେ ଦୁର୍ବୃତ୍ତ ବି ରହୁଛନ୍ତି ଆଉ ସେମାନେ ଦୁର୍ବୃତ୍ତ ଏଇ ପ୍ରକାର ସେକ୍ଲୁଡେଡ୍ ପ୍ଲେସ୍କୁ ଉପରେ ନଜର ରଖୁଛନ୍ତି। ସେଟା କେହି ନା କେହି ଦୁର୍ବୃତ୍ତମାନଙ୍କୁ ନଜର ଥାଏ ଯେ ଏଠି ଆମେ ଏକ୍ସଟର୍ସନ୍ କରିପାରିବୁ। ସେଇ ଜାଗାରେ ରହିବା ପାଇଁ ପୁଲିସକୁ ବେଷ୍ଟ ସେବା ଦେବା ପାଇଁ ସାହାଯ୍ୟ କରନ୍ତୁ। ଆପଣଙ୍କୁ ଆମେ ବେଷ୍ଟ ସିକ୍ୟୁରିଟି ଏବଂ ସେବା ଯେମିତି ଦେଇପାରିବୁ।